ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆଉ ଜଜ୍ ଅଫିସ୍ ତରଫରୁ ଏ ନିଯୁକ୍ତି ରହିଛି। ବହୁତ ସାରା ପଦବୀ ଖାଲି ରହିଛି, ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ, ତାପରେ ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ରହିଛି। ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ଆବେଦନ କରିପାରିବେ। ତ ସରକାରୀ ଗଭର୍ଣ୍ଣମେଣ୍ଟ ଚାକିରି ରହିଛି। ତ ଜବ୍ ପାଇଁ କିପରି ଆବେଦନ କରିବେ, ଦରମା କେତେ ରହିଛି, ଶେଷ ତାରିଖ କେତେ ରହିଛି, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଭିଡ଼ିଓ ଦେଖୁଥିଲା ବେଳେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ନିଯୁକ୍ତି ରହିବ, ଆପଣଙ୍କର ଜୁନିୟର କ୍ଲର୍କ, ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ତିନି ଗୋଟି ପଦବୀ ପାଇଁ ଆପଣଙ୍କର ରହିଛି। ଦରମା ବହୁତ ବଢ଼ିଆ ରଖାଯାଇଛି, 19,900ରୁ 63,200 ପର୍ଯ୍ୟନ୍ତ। ତାପରେ 25,500ରୁ 81,100 ପର୍ଯ୍ୟନ୍ତ ରଖାଯାଇଛି। ତ ଦେଖିନେବା କେତୋଟି ପୋଷ୍ଟ ଖାଲି ରହିଛି, ଆପଣମାନେ ଦେଖିନିଅନ୍ତୁ। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି 19,900ରୁ 63,200 ଆପଣଙ୍କର ଦରମା ରହିବ। ଜେନେରାଲ ପିଲାଙ୍କ ପାଇଁ ମେଲ୍ମାନଙ୍କ ପାଇଁ 9ଟି, ଫିମେଲ୍ମାନଙ୍କ ପାଇଁ 3ଟି ଭେକେନ୍ସି ରହିଛି। ଏସ୍ ସି ପିଲାଙ୍କ ପାଇଁ ମେଲ୍ମାନଙ୍କ ପାଇଁ ଗୋଟେ, ଫିମେଲ୍ମାନଙ୍କ ପାଇଁ ଗୋଟେ। ତାପରେ ଏସ୍ ଟି ପିଲାଙ୍କ ପାଇଁ ମେଲ୍ମାନଙ୍କ ପାଇଁ 6ଟି ଆଉ ଫିମେଲ୍ମାନଙ୍କ ପାଇଁ 2ଟା। ତାପରେ ଏସ୍ ସି ବି ସିଙ୍କ ପାଇଁ ମେଲ୍ମାନଙ୍କ ପାଇଁ 2ଟା, ଫିମେଲ୍ମାନଙ୍କ ପାଇଁ ନାହିଁ। ତ ଟୋଟାଲ୍ 24ଟି ପଦବୀ ଖାଲି ରହିଛି। ସେହିପରି ଷ୍ଟେନୋଗ୍ରାଫର ପାଇଁ ଦରମା ରଖାଯାଇଛି 25,500ରୁ 81,100 ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ମେଲ୍ମାନଙ୍କ ପାଇଁ ଗୋଟେ, ଫିମେଲ୍ମାନଙ୍କ ପାଇଁ ଗୋଟେ, ସମସ୍ତଙ୍କର ଏଠି ମେଲ୍ ଗୋଟେ ଅଛି। ଏସ୍ ଟିର ମେଲ୍ ଗୋଟେ, ଫିମେଲ୍ ଗୋଟେ, ଆଉ ଏସ୍ ସି ବି ସିଙ୍କ ପାଇଁ ନାହିଁ। ଟୋଟାଲ୍ 5ଟି ପଦବୀ ଖାଲି ରହିଛି। ତାପରେ ରହିଛି ଜୁନିୟର ଟାଇପିଷ୍ଟ ଲେବୁଲ୍ 4 ଯେଉଁଟା ଅଛି, ଦରମା ରଖିଛି 19,000 ଟଙ୍କା 900 ଟଙ୍କାରୁ 63,200। ଟୋଟାଲ୍ ଭେକେନ୍ସି ରହିଛି 10ଟି। ତ ଟୋଟାଲ୍ ଆପଣଙ୍କର 39ଟି ପଦବୀ ଭେକେନ୍ସି ରହିଛି। ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତ କିପରି ଆବେଦନ କରିବେ, ଚାଲନ୍ତୁ ଦେଖିନେବା। ତ ତା ପୂର୍ବରୁ ଏଲିଜିବିଲିଟି କ'ଣ ଦେଇଛି ମୁଁ ଆପଣଙ୍କୁ କହିଦେଉଛି। ଆପଣମାନେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର। ତା ସହିତ ଆପଣମାନେ +2 ପାସ୍ କରିଥିବେ। Must have at least passed in diploma in computer application ବା DCA pass କରିଥିବା ନିହାତି ଦରକାର। ଆପଣଙ୍କର ବୟସ 18 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ତାପରେ ଆପଣମାନେ ଓଡ଼ିଆ କହିପାରୁଥିବା ଦରକାର। ଏଇଭଳି ସବୁ ଅଛି। ତାପରେ ଫି ଫର୍ ଏକ୍ଜାମିନେସନ୍, ଆପଣଙ୍କର ଏଠି ଏକ୍ଜାମିନେସନ୍ 100 ଟଙ୍କା ରଖାଯାଇଛି। ଯେଉଁମାନେ ଜେନେରାଲ ଆଉ OBC ପିଲା ଏଠି 100 ଟଙ୍କା ଦେବେ। ଦେଖନ୍ତୁ, ଗୋଟେ ଚାଲାଣ କାଟିବେ, ଏଇ ଯେଉଁ ଆଡ୍ରେସ୍ ଦେଇଦେଇଛି, ଏଇ ଆଡ୍ରେସ୍ ଫେଭରରେ ଆପଣଙ୍କୁ ଚାଲାଣ କାଟିବାର ଅଛି 100 ଟଙ୍କାର। ଆଉ ଯେଉଁମାନେ SC ST ରହିଲେ, ସେମାନେ ମାଗଣା ଏଠି ଆବେଦନ କରିବେ, କୌଣସି ପ୍ରକାର ପେମେଣ୍ଟ ନାହିଁ ତାଙ୍କ ପାଇଁ। ତାପରେ ପ୍ରୋସେସ୍ ଅଫ୍ ସିଲେକ୍ସନ୍ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ, ଆପଣଙ୍କର ଏଠି ଏକ୍ଜାମ୍ କରାଯିବ। ଫାଷ୍ଟ ଗୋଟେ ରିଟିନ୍ ଟେଷ୍ଟ, ଯେଉଁମାନେ ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କରିବେ ସେମାନଙ୍କର ପୁଣି ପ୍ରାକ୍ଟିକାଲ ଟେଷ୍ଟ କରାଯିବ। ଏଠି ଦେଖନ୍ତୁ, only successful candidate in the written shall a called for the computer science practical test. ତାପରେ candidate selected in the computer science practical test shall be called for the viva voce. Okay, ତିନିଟା ଟେଷ୍ଟ ହେବ। ଫାଷ୍ଟ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଗୋଟେ ହେବ ଆପଣଙ୍କର ରିଟିନ୍ ଟେଷ୍ଟ, ତାପରେ କମ୍ପ୍ୟୁଟର ଟେଷ୍ଟ କରାଯିବ, ତାପରେ ଭାଇବା ଭଏସ୍। ଯଦି ଆପଣମାନେ ଏଇ ତିନିଟାରେ କ୍ଲିୟର କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଏଠି ଚାକିରି ଥୁଆ। ଦରମା ବହୁତ ଭଲ ରଖାଯାଇଛି। ଆଉ ଏଇଟା ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି ରହିଛି, ତେଣୁ ଏଇଟା କେବେ ବି କିଏ ହାତ ଛଡ଼ା କରନ୍ତୁ ନାହିଁ। ତ ଦେଖନ୍ତୁ, କିପରି ଆବେଦନ କରିବେ ମୁଁ କହିଦେଉଛି। ଆବେଦନ କରିବେ ଆପଣ ପୋଷ୍ଟାଲ ମାଧ୍ୟମରେ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଏଇ ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିନେବେ। 26/8/2019 ପୂର୍ବରୁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଓକେ, ଅଗଷ୍ଟ ମାସ 26 ପୂର୍ବରୁ ଆପଣମାନେ ପଠାଇଦେବେ, ଯାହାକି ଆପଣଙ୍କ ହାତରେ ଗୋଟେ ମାସ ସମୟ ଅଛି। କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଆଟାଚ୍ କରିବେ ଦେଖନ୍ତୁ। ଫାଷ୍ଟ ତ ଚାଲାଣ ଆଟାଚ୍ କରିବେ। ଯଦି SC ST ହେଇଥିବେ, କିଛି ଆଟାଚ୍ କରିବା ଦରକାର ନାହିଁ। ତାପରେ ଆପଣଙ୍କର ବୋର୍ଡ଼ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍, ତାପରେ DCA certificate, computer certificate. Okay, ଏସବୁ ଲେଖା ହେଇଛି। ଆପଣମାନେ ଏଇଟା ଭଲସେ ପଢ଼ି ନେବେ କ'ଣ କ'ଣ ଆଟାଚ୍ କରିବେ। ତା ସହିତ ସବା ତଳେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ଯେଉଁଟା ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଫିଲ୍ଅପ୍ କରିକି ୟା ସହିତ ଯାହା ଯାହା ବି ଡକ୍ୟୁମେଣ୍ଟ ସବୁ ଦେଇଥିଲେ ଆଟାଚ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିଦିଅନ୍ତୁ। ଆପଣମାନେ ମନେ ରଖିବେ, ଲାଷ୍ଟ ଡେଟ୍ ହେଉଛି 26/8/2019। ତ ତା ପୂର୍ବରୁ ଯାଇକି ପହଞ୍ଚିବା ନିହାତି ଦରକାର।
ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସମସ୍ତେ ଡାଉନଲୋଡ଼୍ କରିକି ଚେକ୍ କରିନିଅନ୍ତୁ। ଆଉ ଯେଉଁମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଜବ୍ ଅପଡ଼େଟ୍ ପାଇବା ପାଇଁ। Thank you for watching this video.